ଦିନ ଥିଲା ବନ୍ଦ ସୁଟକେସ୍ ଦେଖିଲେ ଲୋକେ ଡରି ଯାଉଥିଲେ, କାରଣ ସବୁବେଳେ ବନ୍ଦ ସୁଟକେସ୍କୁ ନେଇ ନାନା ଖବର ଆସେ। ଯେମିତିକି ସୁଟକେସ୍ରୁ ମିଳିଲା ମୃତଦେହ, ସୁଟକେସ୍ରେ ପ୍ରେମିକାର ଶବ, ସୁଟକେସ୍ରେ ପ୍ରେମିକର ଲାଶ। ହେଲେ ଏଥର ସୁଟକେସ୍କୁ ନେଇ ଆସିଛି ଏକ ମଜାଦାର କେସ୍। ଜାଣିଲେ ଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ମାତ୍ର 12 ସେକେଣ୍ଡର ଏହି ଭିଡ଼ିଓକୁ ଦେଖନ୍ତୁ। ଏ ବାରଣ୍ଡା ହେଉଛି ହରିୟାଣା ସୋନିପତ ଜିଲ୍ଲାରେ ଥିବା ଓପି ଜିନ୍ଦଲ ବିଶ୍ୱବିଦ୍ୟାଳୟର ବଏଜ୍ ହଷ୍ଟେଲର, ଯେଉଁଠି କେବଳ ପୁଅ ପିଲାଙ୍କୁ ଏଲାଉ। ସେଠାରୁ ଏ ସୁଟକେସ୍ ଭିତରୁ ବାହାରିଛନ୍ତି ଜଣେ ଜୀବନ୍ତ ଯୁବତୀ। ବାସ୍, ଏ ଖବର ପଦାକୁ ଆସିବା ପରେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେବା ସହ ସୋସିଆଲ ମିଡ଼ିଆ ଏକ୍ସରେ ଟ୍ରେଣ୍ଡ କରିବା ଆରମ୍ଭ କଲା। ତେବେ ଖବରଟି ଯେତିକି ଚକିତ କଲା ଭଳି, ସେତିକି ମଜାଦାର ମଧ୍ୟ। ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ର ଜଣକ ବଏଜ୍ ହଷ୍ଟେଲରେ ରୁହନ୍ତି। ସେ ତାଙ୍କ ପ୍ରେମିକାକୁ ନିଜ ହଷ୍ଟେଲ ରୁମ୍କୁ ନେବା ପାଇଁ ପ୍ଲାନ୍ କରିଥିଲେ। ଆଉ ପ୍ଲାନ୍ ମୁତାବକ ସେ ଗୋଟିଏ ବଡ଼ ସୁଟକେସ୍ ଆଣି ଯୁବତୀଙ୍କୁ ଭିତରେ ପୂରାଇ ଦେଲେ ଆଉ ସିକ୍ୟୁରିଟି ଗାର୍ଡଙ୍କ ଆଖିରେ ଧୂଳି ଦେଇ ହଷ୍ଟେଲ ଭିତରକୁ ପ୍ରାୟ ପଶି ଯାଇଥିଲେ। ମାତ୍ର ହଷ୍ଟେଲ ଭିତରେ ଏକ ଅସାମାନ୍ୟ ଜାଗାରେ ସୁଟକେସ୍ ଛେଚି ହୋଇଗଲା। ଫଳରେ ସିକ୍ୟୁରିଟି ଗାର୍ଡ ସନ୍ଦେହ କରି ସୁଟକେସ୍କୁ ଯେମିତି ଖୋଲିଥିଲେ, ସମ୍ପୃକ୍ତ ଯୁବକଙ୍କ ପ୍ରେମିକା ସେଥିରୁ ବାହାରିଥିଲେ। ବାସ୍, ଯୁବତୀଙ୍କୁ ଅଟକ ରଖି ସୁରକ୍ଷାକର୍ମୀ ହଷ୍ଟେଲ ଓ ବିଶ୍ୱବିଦ୍ୟାଳୟର ଅଧିକାରୀଙ୍କୁ ଏତଲା କରିବା ପରେ ଉଭୟଙ୍କୁ ଅଟକ ରଖାଯାଇଛି। ତେବେ କାହିଁକି ଯୁବକ ଜଣକ ଏମିତି କରୁଥିଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ମାତ୍ର ଯୁବକ ଜଣକ କୌଣସି ଏକ ଚ୍ୟାଲେଞ୍ଜ ଜିତିବା ଚକ୍କରରେ ଏପରି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ଯୁବତୀ ଜଣକ ଓପି ଜିନ୍ଦଲ ବିଶ୍ୱବିଦ୍ୟାଳୟର ଛାତ୍ରୀ କି ନାହିଁ, ତାହା ମଧ୍ୟ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।